ଗୋଟିଏ ଭୁଲ ଇଞ୍ଜେକ୍ସନ ନେଇଗଲା ଅଧଘଣ୍ଟାରେ ରୋଗୀଙ୍କ ଜୀବନ। ଛାତି ଯନ୍ତ୍ରଣା ହେଉଥିଲା, ହେଲେ ଏମିତି ଇଞ୍ଜେକ୍ସନ ଦେଲେ କ୍ୱାକ୍, ଅଧଘଣ୍ଟାରେ ଛଟପଟ ହୋଇ ଆଖି ବୁଜିଦେଲେ ବ୍ୟକ୍ତି। ହଁ ଆଜ୍ଞା, ଆପଣ ବି ଯଦି ମେଡିକାଲ ଯାଉଛନ୍ତି ତାହେଲେ ଟିକେ ସାବଧାନ ରୁହନ୍ତୁ, ନହେଲେ ଏଭଳି କିଛି ଲୋକେ ସତେ ଯେମିତି ଦେବଦୂତ ନୁହେଁ ବରଂ ଯମରାଜ ସାଜି ବସିଛନ୍ତି। ଭୁଲ ଇଞ୍ଜେକ୍ସନ ଦେଇ ନେଇ ଯାଉଛନ୍ତି ଲୋକଙ୍କ ଜୀବନ, ଯାହା ଶୁଣିଲେ ଆପଣଙ୍କର ଲୋମ ମୂଳ ବି ଟାଙ୍କୁରି ଉଠିବ।
ମୋର୍ ଛୁଆର୍ ଦେହ ଟିକେ ଖରାପ ହେଲା, ଧାରବାଡ଼ି ବଙ୍ଗାଳୀ ହସ୍ପିଟାଲ ନେକେ ନେଲେ ଆଉ ସେ କାଁ ଇଞ୍ଜେକ୍ସନ୍ ଦେଲା, ମୋର୍ ଛୁଆର ଜୀବ ଚାଲିଗଲା। ମୁଇଁ କେସ୍ ଚାହିଁବି? ମୋତେ ସେ ନି ପାରେ କହିଦେଇଥିତା, ମୁଇଁ ଅନ୍ୟ ହସ୍ପିଟାଲ ନେଇଥିତି।
ଛାତିରେ ସାମାନ୍ୟ ଯନ୍ତ୍ରଣା ହେବାରୁ ଭରସା କରି ଯାଇଥିଲେ ଡାକ୍ତରଙ୍କ ପାଖକୁ, କିନ୍ତୁ ସେ ଚିକିତ୍ସା ତାଙ୍କ ପାଇଁ କାଳ ହେଲା। ଏମିତି ଇଞ୍ଜେକ୍ସନ ଦେଲେ କ୍ୱାକ୍, ତାଙ୍କର ଘଟଣାସ୍ଥଳରେ ହିଁ ହୋଇଗଲା ମୃତ୍ୟୁ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଚର୍ଚ୍ଚା। ସମ୍ପୃକ୍ତ କ୍ୱାକ୍ଙ୍କ ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବାରୁ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ସକାଲେ କାହେଲେ ମୋତେ କହିଲା ଯେ ବାପା, ଦେହ ହାତର ମୋର ବହୁତ ଦରଜ ହେଉଛି, ଛାତିଟା କହିଲା। ବେଲେ ମୁଇଁ ତାକେ ସୋରିଷ ଦେଲି, ବରାଲେ ମାଲିସ ମୁସା କରିଦେଲି, ଛାତି ତା ଭାଙ୍ଗ ହେଲା। ଆରେ ବଙ୍ଗାଳୀ ନେଇକି ପହଞ୍ଚା ବୋଲେ ବଙ୍ଗାଳୀ ନେଇକି ପହଞ୍ଚେଇ ଦେଲା। ସେ କାଁ ସୁଜା ପତ୍ର ଦେଲା, କାଣା ଦେଲା ଆଜ୍ଞା, ମୁଇଁ କିଛି ବି ଜାଣିନି।
କେନ୍ ବଙ୍ଗାଳୀ?
ଏ ଧୁରୁଆଡ଼ିର ବଙ୍ଗାଳୀ ଡାକ୍ତର।
ହଇ।
ସେନୁ ସେ ଛୁଆର ଫୋନ୍ କରୁଛନ୍ତି, ସିରିୟସ୍ ଅଛି ହେଲେ କହୁଛନ୍ତି ବୋଲେ ତୁମେ ମଝାପଡ଼ାକେ ଆସ କହିଲେ। ବୋଲେ ଆମେ ମଝାପଡ଼ାକେ ଆସୁନୁ ଆଜ୍ଞା, ଦୁଇ ଦୁଇ ପୁରା ନିୟମ ତାର୍ ମା ସାଙ୍ଗେ ଆର୍ ମୁଇଁ ହେଲେ ଏଇନେ ଆସୁ ଦେଖୁଛୁ ଯେ ନିନ ଛୁଆଟା। ଡାକ୍ତର କହିଲେ ଯେ କିଛି ତ ନିକେ ନିନ ବୋଲିକିରି କହିଲେ।
ଖବର ମୁତାବିକ, ଲେଡିମଙ୍ଗ ଗାଁର ମୋହନ ସୁନାନୀ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ଧରୁଆଡିହ ଅଞ୍ଚଳରେ ବେଆଇନ ଭାବେ ଚିକିତ୍ସା କରୁଥିବା ମୋତିଲାଲ ବିଶ୍ୱାସଙ୍କ ନିକଟକୁ ଯାଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସେଠାରେ ସେ ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ମୋହନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ିବାରେ ଲାଗିଥିଲା। ପରିସ୍ଥିତି ଅସମ୍ଭାଳ ହେବାରୁ ସମ୍ପୃକ୍ତ ବ୍ୟକ୍ତି ମୋହନଙ୍କ ଭାଇଙ୍କୁ ତୁରନ୍ତ ଅନ୍ୟ ଡାକ୍ତରଙ୍କ ନିକଟକୁ ନେଇଯିବାକୁ କହିଥିଲେ, ଯାହାକି ପରିବାର ପକ୍ଷରୁ ସୂଚନା ମିଳିଛି। ପରେ ମୋହନଙ୍କୁ ଏକ ବୋଲେରୋ ଯୋଗେ ନିକଟସ୍ଥ ମଝାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ଡାକ୍ତର ସେଠାରେ ମୋହନଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦତଳୁ ମାଟି ଖସି ଯାଇଥିଲା। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ଏଭଳି ଘଟଣା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଭୁଲ ଇଞ୍ଜେକ୍ସନ ନେଇଯାଇଛି ରୋଗୀଙ୍କ ଜୀବନ। ଘଟଣା ସମ୍ପର୍କରେ ମଝାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପ୍ରଥମେ ଧରୁଆଡିହି ଥାନାକୁ ସୂଚନା ଦିଆଯାଇଥିଲା। ପରେ ମୃତକଙ୍କ ସାନଭାଇଙ୍କ ଲିଖିତ ଅଭିଯୋଗ ଆଧାରରେ ଧରୁଆଡିହି ପୋଲିସ ଅପମୃତ୍ୟୁ ମାମଲା ନମ୍ବର 9/2026 ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳ ଓ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ସେମାନେ ମୃତକଙ୍କ ମା, ସ୍ତ୍ରୀ, ପିଉସୀ ଘଟଣାର ନିରପେକ୍ଷ ଏବଂ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ସମ୍ପୃକ୍ତ କ୍ୱାକ୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନି।
କାଲି ଗୋଟେ ଘଟଣା ଘଟିଛି, ଯେଉଁଠି ଜଣେ କ୍ୱାକ୍ ଜଣେ ଇଞ୍ଜେକ୍ସନ୍ ଦେବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ସେ ବିଷୟରେ ଆମେ ଅବଗତ ଅଛୁ। ଆମେ ବହୁତ ଶୀଘ୍ର ତାର ଗୋଟେ ତଦନ୍ତ କରିବୁ। ଅନେକ ଜାଗାରେ କ୍ୱାକ୍ ମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଦୀର୍ଘ ବର୍ଷ ଧରି ପ୍ରାକ୍ଟିସ୍ କରୁଛନ୍ତି। ଗତ ବର୍ଷ ଆମେ ଗୋଟେ ଡ୍ରାଇଭ୍ ମୋଡ଼୍ରେ ଅନେକ ଲୋକଙ୍କୁ ଧରିଥିଲୁ ଆଉ ତାଙ୍କ ଉପରେ ପନିସମେଣ୍ଟ ବି କରିଥିଲୁ। ଏ ବର୍ଷ ପୁଣି ଆମେ ସେଇ ଡ୍ରାଇଭ୍ ମୋଡ଼୍ରେ ଯାଇକି ଅନେକ କ୍ୱାକ୍ମାନଙ୍କୁ ଧରିବୁ। ଆଉ କନସର୍ନ ଯେତେ ମେଡ଼ିକାଲ ଅଫିସର ଇନଚାର୍ଜ ଅଛନ୍ତି, ତାଙ୍କୁ ବି ଚିଠି କରିଛୁ। ଯେଉଁମାନେ କ୍ୱାକ୍ ତାଙ୍କ ଏରିଆରେ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ଆମକୁ ରିପୋର୍ଟ କଲେ ତାଙ୍କ କ୍ଲିନିକ୍ ଗୁଡ଼ାକ ଆମେ ସିଜ୍ କରିବୁ।
ସୁନ୍ଦରଗଡ଼ର ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।